କଟକ ଜିଲ୍ଲା କିଶୋରନଗର ଥାନା ସମ୍ମୁଖରେ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିଥିବା ଗୁଣନିଧି ବିଷୋୟୀଙ୍କୁ ନ୍ୟାୟ ଦେବା ସହ ଥାନା ଅଧିକାରୀ ସସ୍ମିତା ରଣାଙ୍କ ବହିଷ୍କାର ଦାବିରେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ତାଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାର ଫଳସ୍ୱରୂପ ଗୁଣନିଧି ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ। ଯଦି ତୁରନ୍ତ ପୋଲିସ ଡିଜି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା।
ବିଶ୍ୱଜିତ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଚ୍ଛା, ଏଭଳି ଗୋଟେ ଅଘଟଣ ଘଟିଲା, ଥାନା ସାମ୍ନାରେ ଆତ୍ମହତ୍ୟା ଦେଲା, କେହି ରକ୍ଷା କଲେ ନାହିଁ, ତାର କିନ୍ତୁ ଜୀବନ ହାରିଲା ସେ ଏସ୍ସିବିରେ। ଏଇଭଳିଆ ଥାନା।
ଦେଖନ୍ତୁ, କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା 4 ଦିନ ତଳେ ଘଟିଛି, ତାହା ଦୁର୍ଭାଗ୍ୟଜନକ ଓ ବର୍ବରୋଚିତ। ଏହା ଜନମାନସକୁ ଆନ୍ଦୋଳିତ କରିଛି। ଗୁଣନିଧି ବିଷୋୟୀ ଯେଉଁଭଳି ଭାବରେ ଥାନାକୁ ଦୌଡ଼ି ଦୌଡ଼ି ନିଜର ନ୍ୟାଯ୍ୟ ଦାବି ହାସଲ ନ କରିପାରି ଏବଂ ଆଇଆଇସିଙ୍କର କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ହୋଇ ସେଠି ଆତ୍ମାହୁତି ଦେଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ତାହା ସଭ୍ୟ ସମାଜରେ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜକର ଏବଂ କଳଙ୍କିତ ଅଧ୍ୟାୟ। ଆଜ ଥାନା ପରିସର ଭିତରେ ସିସିଟିଭି ଅଛି, ସେଠି କର୍ମଚାରୀମାନେ ଥିଲେ, କେହି ସାହାଯ୍ୟ କଲେ ନାହିଁ। ଆମ ଅଞ୍ଚଳବାସୀ ତାକୁ ଉଦ୍ଧାର କରି ପ୍ରଥମେ ଏସ୍ସିବି, ତାପରେ ଏକ ଘରୋଇ ହସ୍ପିଟାଲରେ 24 ତାରିଖ ତାର ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ଆଇଆଇସି। ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ପିପୁଲ୍ସ ପୋଲିସର କଥା କହୁଛନ୍ତି, zero tolerance to the corruption। ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆଜି ଏସବୁ ଧୂଆଁ ଧୂଳି ଭାବରେ ପରିଣତ ହେଉଛି। ଆମେ ଆଜି ଦାବି କରୁଛୁ, ଡିଜି ଅଫିସ୍ ଆସିଛୁ ଏବଂ ଦାବି କରୁଛୁ କଂଗ୍ରେସ ପକ୍ଷରୁ ଯେ ଆଇଆଇସିଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ତଦନ୍ତ ଭିତରେ ତାଙ୍କୁ ଗିରଫ କରାଯାଉ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।